ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ସଭାଗୃହଠାରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନୂତନ ଭାବରେ ଯୋଗ ଦେଇଥିବା ଜିଲ୍ଲାପାଳ ମଧୁସୂଦନ ଦାସ ଗତକାଲି ନିଜର ଦାୟିତ୍ୱ ଗ୍ରହଣ କରିଥିବା ବେଳେ ଆଜି ଜନ ଅଭିଯୋଗ ଶୁଣାଣିରେ ଆସି ଲୋକଙ୍କ ଅଭିଯୋଗ ଶୁଣାଣି କରିଛନ୍ତି। ଅଭିଯୋଗକୁ ଭିତ୍ତି କରି ସାଙ୍ଗେ ସାଙ୍ଗେ ସମସ୍ୟାର ସମାଧାନ କରିବା ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲାପାଳ ଲୋକଙ୍କ ସମସ୍ୟା ଉପରେ ସାଧାରଣ ଲୋକ ଭଳି ଆଲୋଚନା କରିଥିଲେ। ତାଙ୍କର ବ୍ୟବହାର ଦେଖି ଲୋକେ ତାଙ୍କୁ ପ୍ରଶଂସା କରିଥିଲେ। ଶିକ୍ଷା, ରାସ୍ତା, ସ୍ୱାସ୍ଥ୍ୟ, ରାସନ କାର୍ଡ, ପାନୀୟ ଜଳ, ଆବାସ ଗୃହ ଓ ଅନ୍ୟାନ୍ୟ ସମସ୍ୟାକୁ ନେଇ ମୋଟ 84ଟି ଅଭିଯୋଗ କରିଥିଲେ। ପରେ ହରଘର ତ୍ରିରଙ୍ଗା ପାଇଁ ଅଭିଯୋଗ ଶିବିରରେ ଆସିଥିବା ସମସ୍ତ ଲୋକଙ୍କୁ ଜାତୀୟ ପତାକା ପ୍ରଦାନ କରିଥିଲେ।
ଇଏ ଆମର ଦାୟିତ୍ୱ, ଦୟା ନୁହେଁ। ଆମେ ସରକାରୀ କର୍ମଚାରୀ, ଆମେ ଲୋକମାନଙ୍କର କର ଖଜଣାରେ ଦରମା ପାଉଛୁ। ତାଙ୍କୁ ଶୁଣିବା ପାଇଁ ଆମେ ଚାକିରି କରିଛୁ ଏବଂ ତାଙ୍କୁ ଭଲ ଭାବରେ ଶୁଣି ସେମାନଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ ଆମର ହେଉଛି ନୈତିକ ଦାୟିତ୍ୱ। ତେଣୁ ଆମେ ଅଧିକା ଶୁଣିଲୁ, ଅଧିକା କାମ କଲୁ ତାହା ନୁହେଁ, ଏହା କରିବାର ଆମର ଆବଶ୍ୟକତା ଅଛି। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଏ ଜନଶୁଣାଣି ଶିବିରକୁ କେମିତି ଆଉ ଟିକେ ଚଳକ୍ଷମ କରିବୁ, ଲୋକଙ୍କ ସମସ୍ୟାକୁ ଖାଲି ଶୁଣିବୁନୁ, ତାକୁ କେମିତି ସମାଧାନ କରିବୁ, ତ୍ୱରିତ ସମାଧାନ କରିବୁ, ସେ ବିଷୟରେ ମଧ୍ୟ ଆମେ ଧ୍ୟାନ ଦେଉଛୁ।
ଆଗାମୀ ଦିନ ପାଇଁ ନୂଆପଡ଼ା ଜିଲ୍ଲା ପାଇଁ କାଣା କରିବେ?
ନୂଆପଡ଼ା ଜିଲ୍ଲାର ମୌଳିକ ସମସ୍ୟାକୁ ଆମେ ଅଗ୍ରାଧିକାର ଦେବୁ। ତା'ର ସମସ୍ୟା ପାଇଁ ଜିଲ୍ଲା ପ୍ରଶାସନ ନିଶ୍ଚୟ ଦାୟିତ୍ୱ ନେବ।
ମୋର ଘର ହେଉଛି ମହୁଲଭଟା ପଏଣ୍ଟ ପଞ୍ଚାୟତ। ବିଜୁ କେବିକେ ପାଣ୍ଠିରୁ ଆମେ ଗୋଟେ କାମ କରିଥିଲୁ, ଆଉ ସେ କାମର ନାଁ ହେଉଛି ମେଟାଲିଂ ଆରୁ ମୁରୁମ କାମ, ପଞ୍ଚାୟତ ଗ୍ରାମ ପଞ୍ଚାୟତ ପଏଣ୍ଟ ଟୁ ମହୁଲଭଟା ଯିବା ରାସ୍ତାରେ। ଆଉ ସେଟା ଦୀର୍ଘ 4 ମାସ ହେଇଗଲା ନା, ସେ 4 ମାସ ପରେ ବି ତାମାନେ ଆମେ ଯାଇକି ବାର ବାର କହିଛୁଁ, ବିଡ଼ିଓ ସାହେବର ନଲେଜକେ ବି ନେଇଛୁଁ, ସେ ଆଜ୍ କର୍ମୁ କାଲ୍ କର୍ମୁ ବୋଲିକିରି ରଥଯାତ୍ରା ସରିଗଲା, ଏବେ ନୂଆଖାଇ ସରିବାର ଉପରେ ଅଛି। ଏଥିର୍ଲାଗି ଆମେ ଆଜି ସମସ୍ତେ ଲେବର ଧରିକିରି ଆସିଥିଲୁ, ଯେନ୍ମାନେ କାମ କରୁଛନ୍ ସେମାନେ ଧରିକିରି ମୁଁ ଆସିକିରି କଲେକ୍ଟର ଗ୍ରିଭେନ୍ସକେ ଆସିଥିଲି। କଲେକ୍ଟର ସାହେବ ବୋଇଲେ ତୁରନ୍ତ ଇତାର ସମାଧାନ କର, ଟୁଡେ କର ନହେଲେ ଟୁମାରୋ କର ବୋଲିକିରି କହିଲେ ବିଡ଼ିଓକେ।
ଆଚ୍ଛା, ପ୍ରଥମ ଥର ପାଇଁ କଲେକ୍ଟର ଜଏନ୍ କରିଛନ୍ତି, ଆପଣ କେମିତି ଲାଗିଲା ତାଙ୍କ ବ୍ୟବହାର?
ବହୁତ ଭଲ ଭଦ୍ର ଲୋକ, ଏନ୍ତା କଲେକ୍ଟର ଆମେ ପାଇବାର କଥା, ବହୁତ ଜେଣ୍ଟଲ ଆମର କଲେକ୍ଟର।
ଆଜି କାହିଁକି ଆସିଥିଲେ କଲେକ୍ଟର ଅଫିସରେ?
ମୁଁ ଆମ ଜମି ବାବଦରେ କଥାବାର୍ତ୍ତା ହେବାକୁ ଆସୁଥିଲି।
ଆଜି ନୂଆ କଲେକ୍ଟର ଆସି ଆପଣ ମିଶିଲେ, କେମିତି ଲାଗିଲା?
ଭଲ ଲାଗିଲା, କଥାବାର୍ତ୍ତା ଠିକ୍ ହେଲେ ଆଉ ଜଣେଇଦେଲେ ତହସିଲଦାରଙ୍କୁ ତାଙ୍କର କାଣା ସବୁ ଅସୁବିଧା ସବୁ ବୁଝ ବୋଲିକିରି।
କଲେକ୍ଟର ଭଲ ଅଛନ୍ତି?
ହଁ, ଭଲ ଅଛି।
ମହୁଲଭଟା।
ଆଜି ଆସିଥିଲେ ଆପଣ ଅଭିଯୋଗ ଶୁଣିଲେ କଲେକ୍ଟର, କେମିତି ଲାଗିଲା କଲେକ୍ଟର ବ୍ୟବହାର କେମିତି ଲାଗିଲା?
କଲେକ୍ଟର ଖୁବ୍ ବଢ଼ିଆ କଲେକ୍ଟର। ଏନ୍ତା କଲେକ୍ଟର ହେଲେ ଆମର୍ ଇ ବ୍ଲକ ଉନ୍ନତି କର୍ବା। ଆରୁ ଏନ୍ତା କଲେକ୍ଟର ଥିଲେ ଯେ ଆମେ ମାନେ ପାଏମୁ। ମୁଇଁ 3 ମାସ ହେଲା କାମ କଲି, ପଇସା ନି ପେଇ। ଆରୁ ଆମର୍ ଯେ ଆଜ୍ଞା କିନ୍ଦ୍ରଉଥିଲେ, ଭଗବାନ ଭଳିଆ କଲେକ୍ଟର ହେଲାକେ ଆମେ ଖୁସି ଆଜି ତାଙ୍କର୍ ବ୍ୟବହାରରେ।
ବହୁତ ଭଲ ଲାଗିଲା ସାର୍, ନୂଆ କଲେକ୍ଟର ମିଶିକି ଆରୁ ହେନ୍ତା ବି କରିଲି ସାର୍। ମୁଁ ସାର୍ ମୋ ଗାଁ ଢୋଲାମୁଣ୍ଡା ସାର୍, ଗ୍ରାମ ପଞ୍ଚାୟତ ଢୋଲାମୁଣ୍ଡା। ଆଉ ନୂଆ କଲେକ୍ଟର ସାର୍ କହିଛନ୍ତି କି ନୂଆ ନୂଆ କିଛି ଯୋଜନା କରିବେ ବୋଲି ଏମିତି କିଛି କହିଛନ୍ତି। ଆଉ ମୁଁ ଜଣେ handicap student sir, college +3 student sir। ମୁଁ +3 କରେ କୋମନାରେ, ଏମିତି ଓଡ଼ିଆ ଅନର୍ସ ନେଇଛି ମୁଁ। ଆଉ
ତମ ସମାଧାନ ପାଇଁ କ'ଣ କହିଲେ?
ସମାଧାନ ପାଇଁ କିଛି କିଛି ଆମର କିଛି କିଛି ସହଯୋଗ ହେବେ ସାର୍, ସେ ତାକୁ ଆମ କିଛି ନା କିଛି ବିଜନେସ୍ କରିବେ ବୋଲି କହିଛନ୍ତି ସମସ୍ତେ।
ତମ ପ୍ରୋବ୍ଲେମ୍?